ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସକଳ ବାଧାବିଘ୍ନର କଣ୍ଟକିତ ଶଯ୍ୟାରେ ଶୋଇ ରହି ଜୀବନର ନିରନ୍ଧ୍ର ଅନ୍ଧକାର ମଧ୍ୟରେ ଯେଉଁ ଶାସକ ଏକଦା ସଂଘର୍ଷ ଓ ସାଲିସକୁ ଜୀବନର ଉପଲବ୍ଧି ବୋଲି ମନେ କରିଥିଲେ, ସେହି ଶାସକ ମାମୁଦଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଫତେ ଦାଉଦ କେଉଁ ବଂଶର ଶାସକ ଥିଲେ? ଉତ୍ତର, କରମଥିଆନ୍ସ ବଂଶର। ପ୍ରଶ୍ନ 2, କେଉଁ କାରଣ ଯୋଗୁଁ ମାମୁଦ ଫତେ ଦାଉଦଙ୍କୁ ଆକ୍ରମଣ କରିଥିଲେ? ଉତ୍ତର, ଧର୍ମଗତ କାରଣ ଯୋଗୁଁ। ପ୍ରଶ୍ନ 3, ମାମୁଦ କେଉଁ ଗୋଷ୍ଠୀର ମୁସଲମାନ ଥିଲେ? ଉତ୍ତର, ସୁନ୍ନି ଗୋଷ୍ଠୀର। ପ୍ରଶ୍ନ 4, ମୁଲତାନର ଶାସକ କେଉଁ ଖ୍ରୀଷ୍ଟାବ୍ଦରେ ମକ୍କା ଆକ୍ରମଣ କରି ସେଠାରେ ପୂଜିତ ହେଉଥିବା କଳା ପଥର ଓ ମହମ୍ମଦଙ୍କର ଅନ୍ୟାନ୍ୟ ପବିତ୍ର ଦେହାବଶେଷ ଅପହରଣ କରି ମୁଲତାନକୁ ଆଣିଥିଲେ? ଉତ୍ତର, 930 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 5, କେଉଁ କାରଣ ଯୋଗୁଁ ମାମୁଦ ଫତେ ଦାଉଦଙ୍କୁ ଆକ୍ରମଣ କରିବା ପୂର୍ବରୁ ଆନନ୍ଦପାଳଙ୍କୁ ଆକ୍ରମଣ କରିଥିଲେ? ଉତ୍ତର, ହିନ୍ଦୁ ସାହି ରାଜା ଆନନ୍ଦପାଳ ଫତେ ଦାଉଦଙ୍କର ଜଣେ ଭଲ ବନ୍ଧୁ ଥିବା କାରଣରୁ। ପ୍ରଶ୍ନ 6, ଆନନ୍ଦପାଳ ମାମୁଦଙ୍କ ଦ୍ୱାରା ପରାଜିତ ହୋଇ କେଉଁଠାକୁ ପଳାୟନ କରିଥିଲେ? ଉତ୍ତର, କାଶ୍ମୀରର ପାର୍ବତ୍ୟ ଅଞ୍ଚଳକୁ। ପ୍ରଶ୍ନ 7, ଫତେ ଦାଉଦ ମାମୁଦଙ୍କ ଦ୍ୱାରା ପରାଜିତ ହେବା ପରେ ତାର ଫଳାଫଳ କ'ଣ ଥିଲା? ଉତ୍ତର, ଫତେ ଦାଉଦ ମାମୁଦଙ୍କୁ 1 ଲକ୍ଷ ଦିରହାମ ବା ଦିନାର ପ୍ରଦାନ କରିଥିଲେ ଏବଂ ବାର୍ଷିକ 20,000 ଦିରହମ ଦେଇ ମାମୁଦଙ୍କ କରଦ ରାଜା ଭାବେ କାଳାତିପାତ କରିଥିଲେ। ପ୍ରଶ୍ନ 8, ସୁଖପାଳ କିଏ? ଉତ୍ତର, ଜୟପାଳଙ୍କର ପ୍ରପୌତ୍ର ତଥା ଆନନ୍ଦପାଳଙ୍କର ପୁତ୍ର। ପ୍ରଶ୍ନ 9, ମାମୁଦ ମୁଲତାନର ଶାସକ ଭାବେ କାହାକୁ ନିଯୁକ୍ତି ଦେଇଥିଲେ? ଉତ୍ତର, ସୁଖପାଳଙ୍କୁ। ପ୍ରଶ୍ନ 10, ସୁଖପାଳଙ୍କ ସହ ମାମୁଦ କାହିଁକି ସୁସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ସୁଖପାଳ ଇସଲାମ ଧର୍ମ ଗ୍ରହଣ କରିଥିବା କାରଣରୁ। ପ୍ରଶ୍ନ 11, ମାମୁଦଙ୍କର ପ୍ରତ୍ୟାବର୍ତ୍ତନ ପରେ ସୁଖପାଳ ନିଜକୁ କେଉଁ ନାମରେ ନାମିତ କରିଥିଲେ? ଉତ୍ତର, ନାଓସା ବା ନୌଶାହ ନାମରେ। ପ୍ରଶ୍ନ 12, କେଉଁ କାରଣ ଯୋଗୁଁ ମାମୁଦ 1008 ମସିହାରେ ମୁଲତାନ ଆକ୍ରମଣ କରିଥିଲେ?
ଉତ୍ତର, ସୁଖପାଳଙ୍କର ସ୍ୱାଧୀନଚେତା ମନୋଭାବକୁ ଦମନ କରିବା ପାଇଁ। ପ୍ରଶ୍ନ 13। ସୁଖପାଳଙ୍କୁ ପରାସ୍ତ କରି ମାମୁଦ ମୁଲତାନର ଶାସକ ଭାବରେ କାହାକୁ ନିଯୁକ୍ତି ଦେଇଥିଲେ? ଉତ୍ତର, ଫତେ ଦାଉଦଙ୍କୁ। ପ୍ରଶ୍ନ 14। ସୁଖପାଳ ମାମୁଦଙ୍କ ଦ୍ୱାରା ପରାସ୍ତ ହେବାର ଫଳାଫଳ କ'ଣ ଥିଲା? ଉତ୍ତର, 4 ଲକ୍ଷ ଦିରହାମ ବା ଦିନାର ମାମୁଦଙ୍କୁ ପ୍ରଦାନ କରିଥିଲେ ଓ ଉତ୍ତର ପଞ୍ଜାବରେ ଯାଇ ଅବସ୍ଥାନ କରିଥିଲେ। ପ୍ରଶ୍ନ 15। କେଉଁ ଖ୍ରୀଷ୍ଟାବ୍ଦରେ ମାମୁଦ ଆନନ୍ଦପାଳଙ୍କ ବିରୁଦ୍ଧରେ ଦ୍ୱିତୀୟବାର ଯୁଦ୍ଧ ଘୋଷଣା କରିଥିଲେ? ଉତ୍ତର, 1008 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 16। ଆନନ୍ଦପାଳଙ୍କର ସଂଘୀୟ ଶକ୍ତିରେ କେଉଁମାନେ ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, ଉଜ୍ଜୟିନୀ, ଗ୍ୱାଲିୟର, କଳିଙ୍ଗ, କନୌଜ, ଦିଲ୍ଲୀ ଓ ଆଜମେର। ପ୍ରଶ୍ନ 17। ମାମୁଦ ଏବଂ ଆନନ୍ଦପାଳଙ୍କ ମଧ୍ୟରେ କେଉଁଠାରେ ଏକ ତୁମୁଳ ସଂଘର୍ଷ ସଂଗଠିତ ହୋଇଥିଲା? ଉତ୍ତର, ୱାହିନ୍ଦ ବା ଓହେଣ୍ଡ ଠାରେ। ପ୍ରଶ୍ନ 18। ଆନନ୍ଦପାଳ ଓ ମାମୁଦଙ୍କ ମଧ୍ୟରେ ୱାହିନ୍ଦ ବା ଓହେଣ୍ଡ ଠାରେ ହୋଇଥିବା ଯୁଦ୍ଧରେ କିଏ ଜୟଯୁକ୍ତ ହୋଇଥିଲେ? ଉତ୍ତର, ମାମୁଦ। ପ୍ରଶ୍ନ 19। କେଉଁ କାରଣ ଯୋଗୁଁ ଆନନ୍ଦପାଳ 1008 ମସିହାରେ ମାମୁଦଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଉତ୍ତର, ଆନନ୍ଦପାଳଙ୍କ ଯୁଦ୍ଧହସ୍ତି ଭୟଭୀତ ହୋଇ ଆନନ୍ଦପାଳଙ୍କୁ ନେଇ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଥିବା କାରଣରୁ। ପ୍ରଶ୍ନ 20। ଆନନ୍ଦପାଳଙ୍କୁ ପରାସ୍ତ କରିସାରିବା ପରେ ମାମୁଦ କେଉଁ କେଉଁ ଅଞ୍ଚଳର ଅଧିକାରୀ ହୋଇଥିଲେ? ଉତ୍ତର, ପଞ୍ଜାବ ଓ ଭାରତର ଉତ୍ତର ପଶ୍ଚିମାଞ୍ଚଳର। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।